ମନେ ପକେଇଲେ କାଳେ ଯଦି କୌଣସି ସୁରାଗ ମିଳିଯାଏ, ଆଉ ସେଇ କ୍ଷଣ ଭିତରେ କାଳେ ମୁଁ ଜଡ଼ି ହୋଇଥିବି। କହ ପୁଅ, କହ, ଅତୀତ କଥାଟା ମତେ କହ।
ଓ ବାବୁ, ଅତୀତ, ଅତୀତ, ଅତୀତ। ହଁ ବାବୁ, ମନେ ପଡୁଛି।
କହ, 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 କହ।
ଜଗତସିଂହପୁରର ରଘୁନାଥପୁର ଶାସନରେ।
ଜଗତସିଂହପୁର।
ରଘୁନାଥପୁର ଶାସନ। ହଁ, ଆଉ ମୋ ଅଜା ନା, ମୋ ଅଜାଙ୍କ ପାଖରେ ମୁଁ ପାଳିତ ହେଇଛି। ଆଉ ମୋ ଅଜାଙ୍କ ନାଁ ହଉଛି,
କହ ପୁଅ, କହ।
ମୋ ଅଜାଙ୍କ ନାଁ ହଉଛି ସଦାଶିବ।
ତାପରେ କଣ ହେଲା ପୁଅ? ତାପରେ କଣ ହେଲା?
ସେ ସଦାଶିବ ଦାସଙ୍କର ଗୋଟେ ଝିଅ ଥିଲା ଓ ସେ ଝିଅ ନାଁ ହଉଛି ସୁଜାତା।
ବାପାନି ଷ୍ଟାଇଲ।
ହଁ ବାବୁ, ଏ
ସୁଜାତା।
ବାବୁ, ଆପଣଙ୍କୁ ମୋ ଅଜା କହୁଥିଲେ ଜଣେ ସହରୀ ବାବୁ ଆମ ଗାଁକୁ ଆସିଥିଲେ ଓ ସେ ନା, ସେ ଆମରି ଘରେ ରହିଥିଲେ।
ହଁ, ତାପରେ?
ଆଉ ମୋ ବୋହୂଟା ନା ସେଇ ସହରୀ ବାବୁଙ୍କୁ ବହୁତ ଭଲ ପାଇଲା।
ତାପରେ କଣ ହେଲା?
ଆଉ ସେଇ ଭଲ ପାଇବାଟା ଏତେ ନିବିଡ଼ ହେଇଗଲା ଯେ,
ତାପରେ?
ଏତେ ନିବିଡ଼ ହେଇଗଲା ଯେ,
ତାପରେ ତୁ ଜନ୍ମ ନେଇନେଲୁ। ତମ ମା ପୁଅ ଦିଟାକୁ ଛାଡ଼ି ମୁଁ ସହରୁ ଚାଲି ଆସିଲି ଆଉ ସହର ଆସି ଦେଖିଲି।